ବିଜେପୁର ଆସନ ଛାଡ଼ିଲେ ମୁଖ୍ୟମନ୍ତ୍ରୀ। ଚଳିତ ଥର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମର ହିଞ୍ଜିଳି ଏବଂ ବରଗଡ଼ର ବିଜେପୁର ଆସନରୁ ଲଢ଼ିଥିଲେ। ଦୁଇଟି ଯାକ ଆସନରୁ ବଡ଼ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ନବୀନ। ରବିବାର ବିଜେପୁର ଆସନକୁ ଛାଡ଼ିଛନ୍ତି ନବୀନ ପଟ୍ଟନାୟକ। ବାଚସ୍ପତିଙ୍କ ପାଖକୁ ସେ ତାଙ୍କ ଇସ୍ତଫାପତ୍ର ପଠାଇ ଦେଇଛନ୍ତି। ଇସ୍ତଫାପତ୍ରରେ ବିଜେପୁରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କହିଛନ୍ତି, ବିଜେପୁରବାସୀଙ୍କ ଭଲ ପାଇବା ତାଙ୍କୁ ଋଣୀ କରିଛି। ବିଜେପୁରର ବିକାଶ ତାଙ୍କ ଦାୟିତ୍ୱ ଏବଂ ଏଥିପାଇଁ ସେ କାମ କରିଚାଲିଥିବେ। ବିଜେପୁରବାସୀଙ୍କ ପାଖରେ ସେ ଅଛନ୍ତି ଏବଂ ସବୁବେଳ ପାଇଁ ରହିଥିବେ। ନିର୍ବାଚନ ଜିତିବା ପରେ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ସହିତ ପ୍ରତି 2 ମାସରେ ଏହାର ସମୀକ୍ଷା କରିବେ ବୋଲି ମଧ୍ୟ ଘୋଷଣା କରିଥିଲେ। ଆଗାମୀ ଦିନରେ ବିଜେପୁରବାସୀଙ୍କ ପାଇଁ ନବୀନ ଜୀବନ ଜୀବିକା ପାଇଁ ପ୍ୟାକେଜ ଘୋଷଣା କରିବେ ବୋଲି କହିସାରିଛନ୍ତି। ନବୀନଙ୍କ ଇସ୍ତଫା ପରେ ବିଜେପୁରରେ ଉପନିର୍ବାଚନରେ କିଏ ହେବ ବିଜେଡି ପ୍ରାର୍ଥୀ, ତା ଉପରେ ସମସ୍ତଙ୍କ ନଜର। ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ଦଳ ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ସେପଟେ ବିଜେପୁର ଆସନ ନବୀନ ଛାଡ଼ିବା ନେଇ ସମାଲୋଚନା କରିଛି ବିଜେପି, ଆଉ ଏହାର କଡ଼ା ଜବାବ ଦେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ।
ଦେଖନ୍ତୁ, ପୁଣି ପଞ୍ଚମ ଥରରେ ଦ୍ୱିତୀୟ ଥର ପାଇଁ ପଶ୍ଚିମ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରତାରଣା କଲେ। ପ୍ରଥମେ ଗୋଟିଏ ଉପନିର୍ବାଚନରେ ଗୋଟିଏ ପ୍ୟାକେଜ ଘୋଷଣା କରିଥିଲେ, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି। 2 ଦିନ ତଳେ ଆଉ ଗୋଟିଏ ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ଶେଷରେ ସେ ନିଜେ ଆଜି ସେ ସିଟ୍ ଛାଡ଼ି ଦେଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଠକିବାର ଇଏ ଗୋଟେ ଅଭିନବ ଉପାୟ।
ଭାରତୀୟ ଜନତା ପାର୍ଟି ଆଜ୍ଞା ଔଷଧ ବିକଳରେ ତାଟିଆ କାମୁଡୁଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ବିଜେପୁରରେ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଛିଡ଼ା ହେଲେ, ପ୍ରାର୍ଥୀପତ୍ର ଦାଖଲ କଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ସମାଲୋଚନା କରି କହିଲା କି ଜଣେ ମାକୁ ପ୍ରତାରଣା କରିଛନ୍ତି ବୋଲି ଏବଂ ଜଣେ ମାର ସିଟ୍କୁ ଛଡ଼େଇ ନେଇକି ନିଜେ ଛିଡ଼ା ହେଇଛନ୍ତି ବୋଲି। ଏବେ କୋଉ ମୁହଁରେ ଭାରତୀୟ ଜନତା ପାର୍ଟି କହୁଛି ଯେ ପ୍ରତାରଣା କରିଛନ୍ତି ବୋଲିକିରି? ସେଠି କଣ ହେବ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ, ଠିକ ସମୟରେ ଠିକ ନିଷ୍ପତ୍ତି ନେବେ ଏବଂ ବିଜୁ ଜନତା ଦଳ ସେଠି ଯିଏ ବି ପ୍ରାର୍ଥୀ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜେପୁର ନିର୍ବାଚନର ବିକାଶ କାର୍ଯ୍ୟ।